ଢେଙ୍କାନାଳ ଜିଲ୍ଲାରେ ଶିକ୍ଷା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଗୁରୁବାର ଦିନ ହିନ୍ଦୋଳ ଉପଖଣ୍ଡ ରାସୋଳଠାରେ ରାସୋଳ ମହିଳା ଡିଗ୍ରି ମହାବିଦ୍ୟାଳୟ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ପ୍ରସ୍ତାବିତ ଡିଗ୍ରୀ ମହିଳା କଲେଜ ପାଇଁ ଚାରୋଟି ଶ୍ରେଣୀଗୃହ ବିଶିଷ୍ଟ ବିଲ୍ଡିଂର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ହିନ୍ଦୋଳ ତହସିଲଦାର ଦିଲ୍ଲୀପ କୁମାର ସେଠୀ, ହିନ୍ଦୋଳ ଉପାଧ୍ୟକ୍ଷ ବରୁଣ ସର, ରାସୋଳ ପଞ୍ଚାୟତ ସରପଞ୍ଚ ଦିବାକର ନାୟକ, ମଣ୍ଡଳ ସଭାପତି ଲିଙ୍ଗରାଜ ସାହୁ, ସମ୍ପାଦକ ମନୋରଞ୍ଜନ ନାଥ, ଯୁଗ୍ମ ସମ୍ପାଦକ ଶତ୍ରୁଘ୍ନ ସାହୁ, କୋଷାଧ୍ୟକ୍ଷ ଆଲୋକ ଚିନାରା, ଅଧ୍ୟକ୍ଷା ପୂର୍ଣ୍ଣିମା ମହାନ୍ତି, ସଦସ୍ୟ ଅବଦୁଲ ତାହିର ଖାଁ, ସୁମିତ୍ରା ଭୋଇ, ସୁମନ୍ତ ବେହେରା, ବିମଳ ସାହୁ ଓ ଚିନ୍ମୟ ଖୁଣ୍ଟିଆଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ପୂର୍ଣ୍ଣ ହେବାକୁ ଯାଉଛି। ଆମ ଅଞ୍ଚଳର ଝିଅମାନେ ଯେଉଁମାନେ +2 ପାସ୍ କରିକି ରହିଯାଉଛନ୍ତି, ବିଭିନ୍ନ କାରଣରୁ ବାହାରକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଖୁସି ଅଛି ଏବଂ ଟାଟା ଧନ୍ୟବାଦ ଦେଉଛି। ଆମ ରିକ୍ୱେଷ୍ଟକୁ ରକ୍ଷା କରି।
ପରିସରରେ ହେବାକୁ ଯାଉଛି ଏବଂ ଧନ୍ୟବାଦ ଦେବା ଆମେ ଆମ ଲୋକମାନଙ୍କ ତରଫରୁ, ଆମର ଏରିଆ ତରଫରୁ ମୁଁ ଧନ୍ୟବାଦ ଦେବି। ଟାଟା CSR ତାର ଫଣ୍ଡ ଚାରୋଟି ଶ୍ରେଣୀ ଗୃହ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଆଜି ତାର ଫାଉଣ୍ଡେସନ୍ ଷ୍ଟୋନ୍ MLA, ବିଧାୟକ ମାନେ ବିଧାୟିକାଙ୍କ ତରଫରୁ ଆଜି କରାଗଲା। ତେଣୁ ବହୁତ ଶୀଘ୍ର ଚାରୋଟି କ୍ଲାସ୍ ସେ କମ୍ପ୍ଲିଟ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଆଗାମୀ ଦିନରେ ଏଜୁକେସନ୍ ସେକ୍ଟରରେ ଆଉ ଯାହା କାମ ରହିବ, ସେ ଆମ ପାଇଁ କରିବା ପାଇଁ ବଦ୍ଧପରିକର ବୋଲି ସେ ମଧ୍ୟ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।